ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲି। ଆଶା କରୁଛି ଆପଣମାନେ ଭଲ ରୁହନ୍ତୁ। ଆଉ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଦେଖନ୍ତି ନା, ତାହେଲେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। କଥାରେ ଅଛି ଦର୍ଶକ ବନ୍ଧୁ, ନାରୀ ମାୟା କୋଇ ନାହିଁ ପାୟା। ଏଇଟା କିନ୍ତୁ ସତ କଥା, କାରଣ ନାରୀର ମାୟା ଏତେ ଲମ୍ବା ଯେ ତାକୁ କୌଣସି ପୁରୁଷ ଛୁଇଁ ପାରେ ନା। ନାରୀ ଛଳନାମୟୀ, ନାରୀ ମାୟାବିନୀ। ନାରୀ ସବୁବେଳେ ସମସ୍ତଙ୍କୁ ବଶୀଭୂତ କରିକି ରଖିଥାଏ। ସମସ୍ତଙ୍କ ପାଇଁ ନୁହେଁ, କେହି ଦେହକୁ ନେବେନି, ମାନେ କିଛି ଜଣଙ୍କ ପାଇଁ ମୁଁ କହୁଛି, ମୋ ଗପର ନାୟିକା ତାର ପାଇଁ କହୁଛି। ପ୍ରକୃତରେ ଏଥିପାଇଁ ଗୋଟେ ସୁନ୍ଦର ଗପ କହୁଛି, ଶୁଣନ୍ତୁ। ଜଣେ ରାଜା ଥିଲେ, ସେ ବହୁତ ସୁନ୍ଦର ରାଜ୍ୟ ଶାସନ କରୁଥିଲେ। ରାଜାଙ୍କୁ ପ୍ରଜାମାନେ ଦେବତା ବୋଲିକି ମାନୁଥିଲେ। ତାଙ୍କ ରାଜ୍ୟ ଶାସନ କାଳରେ ପ୍ରଜାମାନଙ୍କର ବହୁତ ଦୁଃଖ ବୋଲି କିଛି ନଥିଲା, କାରଣ ରାଜା ସମସ୍ତଙ୍କ ମନ କଥା ବୁଝୁଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ। କିନ୍ତୁ ସେ ଯେଉଁ ବିବାହ କରିଥିଲେ ରାଣୀ, ସେ ରାଣୀ ଥିଲେ ଛଳନାମୟୀ, କପଟି, ଚରିତ୍ରହୀନା। ରାଣୀ ଭଲ ପାଉଥିଲେ କଟୁଆଳକୁ। କଟୁଆଳ ଆଉ ରାଣୀଙ୍କର ପ୍ରେମ ଗଭୀର ଥିଲା, ଲୁଚା ଛପା ଦେଖା ସାକ୍ଷାତ ହେଉଥିଲା। ପ୍ରେମ ଯେତେବେଳେ ଆଗକୁ ଆଗକୁ ବଢ଼ି ଚାଲିଲା, ସେତେବେଳେ ରାଣୀ କହିଲେ କଟୁଆଳକୁ ଯେ ମୁଁ ଆଉ କେତେ ଦିନ ଏମିତି ତୁମକୁ ଲୁଚି ଲୁଚିକିରି ଭେଟୁଥିବି, ତେଣୁ ଆମେ ରାଜାଙ୍କୁ ହତ୍ୟା କରିବା। କଟୁଆଳ ମନକୁ ପାଇଗଲା ରାଣୀଙ୍କର ଆଦେଶ, ରାଜାଙ୍କୁ ହତ୍ୟା କରାଯିବ। ରାଜା ତାଙ୍କର ଶୟନ କକ୍ଷ ଭିତରେ ଗୋଟିଏ ଗୁପ୍ତ ଘର କରିଥାନ୍ତି, ଆଉ ରାତି ହେଲେ ସେ ସେଇ ଘରେ ରହିଥାନ୍ତି, ଆଉ ଶୟନ କକ୍ଷକୁ ନଜର ଥାଏ। ଏକଥା କେହି ଜାଣିନଥାନ୍ତି। ସେ ନିଜ ଶୟନ ବିଛଣା ଉପରେ ଶୋଇଲା ଭଳି ଗୋଟେ ମଣିଷ, ସେଇଭଳି ସେ ତାଙ୍କର ବିଛଣା ଗୁଡ଼ିକୁ ସଜାଡ଼ିକି ତାଙ୍କର ଗୁପ୍ତ କୋଠରୀକି ଚାଲିଯାଆନ୍ତି। ଦିନେ କଟୁଆଳ ରାଜାଙ୍କୁ ମାରିବାକୁ ଆସିଲା। ସିଏ ତାର ଗୋଟେ ଲୋକକୁ କହିଲା ଯେ ଆଜି ରାଜାଙ୍କୁ ତମେ ମାରିଦେବ, ମୁଁ ତୁମକୁ ସ୍ୱର୍ଣ୍ଣ ମୁଦ୍ରା ଦେବି। ତେଣୁ ସେ ଲୋକଟା ରାଜି ହେଇଗଲା କଟୁଆଳଙ୍କ କଥାରେ, ରାଜାଙ୍କୁ ମାରିବାକୁ ଚାହିଁଲା। ତାକୁ ସବୁ ବ୍ୟବସ୍ଥା କରାଗଲା, ରାଜାଙ୍କୁ ମାରିବାକୁ ଯିବ। ସିଏ ଗଲା, ରାଜାଙ୍କୁ ଛୁରୀ ଭୁସିକିରି ଫେରି ଆସିଲା। କାରଣ ସେତେବେଳେ ତ ଆଉ ଇଲେକ୍ଟ୍ରିକ୍ ଆଲୁଅ ନଥିଲା, ସେତେବେଳେ ଦୀପ ଜଳୁଥିଲା, ଦିଉଡ଼ି ଜଳୁଥିଲା, ମଶାଲ ଯାହାକୁ କହନ୍ତି। ତେଣୁ ସିଏ ଟିକେ ଆଲୁଅ ଆଉ ଟିକେ ଅନ୍ଧାର ଭିତରେ କିଛି ଜାଣିପାରିଲାନି। ରାଜାଙ୍କୁ ମାରିଛି ବୋଲିକି ଭାବି, କିଏ ଜଣେ ଶୋଇଛି ଭାବିଲା। ତାପରେ ସେଇଠୁ ପଳେଇ ଆସିଲା। ସେଠୁ ରାଣୀ ଆଉ କଟୁଆଳ ସମସ୍ତେ ପୁରା ଖୁସି ହେଇଗଲେ। ରାଜା ମରିଯାଇଛନ୍ତି ଭାବି ଟିକେ ଖାଲି ସମସ୍ତଙ୍କ ଆଗରେ କାନ୍ଦିବାର ଅଭିନୟ କଲେ। ତାପରେ ରାଜା ତ ଲକ୍ଷ୍ୟ କରିଥିଲେ। ରାଜା କିଛି ଦିନ ତାଙ୍କ ସେ ଗୁପ୍ତ କୋଠରୀରେ ରହିଗଲେ। ସେ ଗୁପ୍ତ କୋଠରୀ ଭିତରେ ସବୁ କିଛି ଥିଲା, ସବୁ କିଛିର ବ୍ୟବସ୍ଥା ଥିଲା। ରହିଗଲେ ଆଉ ବାହାରକୁ ଲକ୍ଷ୍ୟ କଲେ, ଦେଖିଲେ ଯେ କଟୁଆଳ ସହିତ ରାଣୀ ମଜାରେ ଦିନ କାଟୁଛନ୍ତି। ତେଣୁ ରାଜା ତାଙ୍କର ଜଣେ ଗୁପ୍ତ ଭୃତ୍ୟଙ୍କୁ କହିଲେ ଯେ ତମେ ଯାଇ ସବୁ ବ୍ୟବସ୍ଥା କର ଯେ ନୂଆ ରାଜା କିଏ ହେବ। ସେଇ ବ୍ୟବସ୍ଥା କରାଗଲା, କିଏ ନୂଆ ରାଜା ହେବ। ହାତୀ ସୁନା କଳସ ଯାହା ମୁଣ୍ଡରେ ଢାଳିବ ସିଏ ନୂଆ ରାଜା ହେବ। କଟୁଆଳ ମନ ଖୁସି, କାରଣ କଟୁଆଳ ତ ରାଣୀଙ୍କ ହାତ ମୁଠାରେ। ତେଣୁ କଟୁଆଳ ମନେ ମନେ ରାଜା ହେବ ବୋଲିକି ସବୁ କିଛି ବ୍ୟବସ୍ଥା କରିଦେଲା। ହାତୀ ଆଉ ସୁନା କଳସ ଢାଳିବାକୁ ଗଲାନି। କଟୁଆଳ ରାଜା ହେଲା। ତାପରେ ରାଜା ବାହାରିଲେ ନିଜ କୋଠରୀରୁ। ଏପଟରେ ସମସ୍ତଙ୍କୁ ଠିକ୍ଠାକ୍ କରିଦେଇଥାନ୍ତି ସୈନ୍ୟ ସାମନ୍ତକୁ, କଟୁଆଳକୁ ଆରେଷ୍ଟ କରିବା ପାଇଁ, ରାଣୀକୁ ଆରେଷ୍ଟ କରିବା ପାଇଁ। ସେଇଆ ବି ହେଲା, ରାଣୀ ଆଉ କଟୁଆଳ ଆରେଷ୍ଟ ହେଲେ। ଶେଷରେ ସେମାନେ କାରାଗାରରେ ରହିଲେ। ମୋ କହିବାର ତାତ୍ପର୍ଯ୍ୟ ହେଲା ଯେ ଯଦି ରାଜା ନିଜ ପାଇଁ ଗୁପ୍ତ କୋଠରୀ ତିଆରି କରିନଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିଥାନ୍ତେ। ତେଣୁ ନିଜର ହେଇ ନିଜ ଲୋକଙ୍କୁ ମାରିବା କେତେ ଯେ ଅପରାଧ, ଏକଥା ରାଣୀ ଜାଣିପାରିନଥିଲେ,